ସରକାର ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଡିସେମ୍ବର ୨ ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଶନିବାର ସୂତ୍ରରୁ ଏହି ସୂଚନା ମିଳିଛି। ଶୀତକାଳୀନ ଅଧିବେଶନ ଡିସେମ୍ବର ୪ ତାରିଖରୁ ଆରମ୍ଭ ହେବ ଓ ଏହା ଡିସେମ୍ବର ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ। ସାଧାରଣତଃ ସର୍ବଦଳୀୟ ବୈଠକ ସଂସଦ ଅଧିବେଶନର ଦିନକ ପୂର୍ବରୁ ଡକାଯାଏ। ତେବେ ଡିସେମ୍ବର ୩ ତାରିଖରେ ପାଞ୍ଚ ରାଜ୍ୟଙ୍କର ବିଧାନସଭା ନିର୍ବାଚନର ଭୋଟ ଗଣନା ହେବ। ଏଣୁ ତା ପୂର୍ବରୁ ଡିସେମ୍ବର ୨ ତାରିଖ ଦିନ ସର୍ବଦଳୀୟ ବୈଠକ ଡକାଯାଇଛି। ସଂସଦର ଏହି ଅଧିବେଶନରେ ବିଧାନସଭା ନିର୍ବାଚନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏହାଛଡ଼ା ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ବିରୁଦ୍ଧରେ ପଇସା ନେଇ ପ୍ରଶ୍ନ କରିବା ଅଭିଯୋଗରେ ଲୋକସଭା ଏଥିକ୍ସ କମିଟିଙ୍କ ସୁପାରିଶ ମଧ୍ୟ ସଂସଦରେ ଉପସ୍ଥାପିତ ହେବ। ସମିତି ସୁପାରିଶରେ ମୋଇତ୍ରାଙ୍କୁ ଲୋକସଭାରୁ ନିଷ୍କାସନ କରିବାକୁ କହିଛନ୍ତି। ସେହିପରି ମୁଖ୍ୟ ଅପରାଧିକ ଆଇନ ସ୍ଥାନରେ ଅଣାଯାଇଥିବା ତିନି ବିଧାୟକଙ୍କ ଉପରେ ଅଧିବେଶନ କାଳରେ ବିଚାର କରାଯିବାର ସମ୍ଭାବନା ମଧ୍ୟ ରହିଛି। Bureau report, ONM news.